ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଜଡ଼ା କୁଟା ଚାଲିଛି। ବର୍ତ୍ତମାନ ମୋର ମାଇଁ ଜଣେ, ମାଇଁ ତମ ମୁହଁ ଦେଖାଅ। ମାଇଁ ଜଣେ ତାଙ୍କର କୁଟୁଛନ୍ତି, ଏଠି ଖୁଡ଼ି ଜଣେ ପେଶଉଛନ୍ତି। ଏମିତି ଆକାରରେ ଆମର ତେଲ ପ୍ରସ୍ତୁତି ହେଉଛି। ଆପଣମାନେ ତେଲ କିଣିଲେ କହିବେ, ଆମ ମାଇଁ ବିକୁଛନ୍ତି। ଖୁଡ଼ି, ଟିକେ ତମ ମୁହଁ ଦେଖାଅ ଖୁଡ଼ି। ଏଇଟା ଜଡ଼ା ନା, ଏମିତି ସବୁ ଇଏ କରାହେଉଛି। ତା ଫଳରା ଅଛି ଏଠି, ଫଳ ରଖିଛ?
ଏଇଟା ହେଇକି ଶୀତଳ ହେଇଯିବ ବୋଲି ଘୋରେଇ ଦେଇଛି।
ଟିକେ ଦେଖନ୍ତୁ ଜଡ଼ା କେମିତି।
କାଢି ଦେଇକିରି ଘୋରେଇ ଦେ।
ଦେଖନ୍ତୁ, ଇଏ ହେଲା ଜଡ଼ା। ୟାକୁ ମାଇଁ କ'ଣ କେମିତି କରିଛ?
ସିଝେଇଲୁ।
ପ୍ରଥମେ ସିଝେଇଲ?
ସିଝେଇଲୁ।
ତାପରେ?
ତାପରେ ଖରାରେ ଶୁଖେଇଲୁ।
ତାପରେ?
ତାପରେ ଖରାରୁ ଆଣିକିନି ଫେର ଉବୁଜିଲୁ।
ଓହୋ।
ସେଠୁ ଉବୁଜିକିନି ତ କୁଟୁଛୁ ଆଉ ହେଲା।
ଆଗେ ଚୁଲି ଲଗେଇକି ଏଇଟା ବସେଇଦେଲ ନା?
ଆଉ ସେଇଟା ଢାଳିଦେଲି ସେଇଥିରେ ଆଉ
ଏସବୁ ଏମିତି ହେଇଗଲା ନାଇଁ?
ଏ ତେଲ ଜନ୍ମି ଆଇଲାଣି ପରା, ହେଇ ଦେଖୁନୁ।
ହଁ ତ, ତେଲ ଦେଖାଯାଉଛି। ପାଣି ବି ଦିଆହେଇଛି।
ଆଉ ପାଣି ଦିଆହେବନି? 2 ବାଲ୍ଟି ପାଣି ଦିଆହେଇଛି।
ପାଣି ଦେଇକି ଏଇଟା ବସେଇ ଦେଇଛ?
ହଁ, ଆଉ ଏଇଟା ନହେଲେ
ଏ କେତେ ସମୟ ବସିବ ଏଇନା?
ହଁ, ଏଇନା ବସିବ ତେଲ ଜନ୍ମିଲା ପର୍ଯ୍ୟନ୍ତ।
ତଥାପି ମାନେ ଅଧଘଣ୍ଟେ କି ଘଣ୍ଟେ ଏମିତି କିଛି?
ହଁ, ଘଣ୍ଟେ ଭଳିଆ ବସିବ।
ଓହୋ।
ମୁଁ କହିଲି ମୁଁ ତତେ ଆଗେ ଡାକିଥାନ୍ତି ବିଣ୍ଡା ଯେତେବେଳେ ପକେଇଲି, ମୁଁ କହିଲି ଏଥିରେ କ'ଣ ଡାକିବାର ଅଛି, ସେଇଟା ଉଠେଇକି ନେଇଯା। ଆଉ ତେଲ ଯେତେବେଳେ ହାଣ୍ଡି ମାନଙ୍କରେ ପୁରେଇବି, ଛେଦେଇକିନି ମାରିବି, ସେତିକି ଦେହ ହାତ ଅଲଗା।
ଏଠି ଖାଲି ବସିକି ତମେ ଘାଣ୍ଟିବ ଏମିତି ନା?
ହଁ, ତେଲ ଜମିଗଲା ପର୍ଯ୍ୟନ୍ତ ଘାଣ୍ଟିବି।
ଓହୋ।
ଏଇ ତ ଦେଖୁନୁ ତେଲ ଟିକେ।
ହଁ, ତେଲ ବାହାରିଲାଣି ହେରା।
ଆଉ ବାହାରିବ ନା?
ଏ ତେଲ ହେଇସା, ଏଇଟା ପୁରା ତେଲ ଏଇଥିରେ ବାହାରିବ ନା କ'ଣ?
ହଁ, ଏଇଟା ତେଲ ବାହାରିବ।
ତାପରେ?
ତାକୁ ଓହ୍ଲେଇବି।
ସେଇଟା?
ଓହ୍ଲେଇକିନି କନା ଧରିକି ହାଣ୍ଡିକି ନିଗାରିକି ଯୋଉ କଂସା ତେଲ ଗୁରା ବାହାରିବ, ହେଇ ମରା ହାଣ୍ଡିରେ ଉଜରା ହବ।
ଓହୋ।
ହେଲା, ସେଇ ମରା ହାଣ୍ଡିରେ ଉଜରା ହବ। ତାପରେ ଯୋଉ ପଣ୍ଟୁ ତଳତୁଳିଆ ରହିବ, ମାଣ୍ଡିଆ ଦିଟାରେ ଛେଦା ହବ।
ଓହୋ।
ସେଠୁ ତାପରେ ବାଲ୍ଟିରେ ପାଣି ଢଳା ହବ। ସିଏ ଫେରେ ଇଏ ହେଲାଠୁ ଫେର ତାକୁ ମରା ହବ। କେତେ କଷ୍ଟ ନା ମାଲୋ, ଏତିକିରେ ହଉଛି। ତେଲ ଜନ୍ମି ଆଇଲା ଦେଖୁନୁ। ସେଇଟା ପଖଳା ହଉଛି।
ଏଇଟାକୁ ପୁଣି ଛାଣିକିନା କ'ଣ କରିବ?
ଏଇ ହାଣ୍ଡିରେ ଏଇଥିରେ ମରା ହବ, ତେଲରା ସବୁ ଛଣା ହବ।
ଏଇଟା କ'ଣ କେମିତି ଛାଣୁଛ?
ଏଇ ଦେଖେ।
ଟିକେ ଦେଖେଇ ଦିଅ।
ଦେଖେ କେମିତି ମରା ହଉଛି।
ବହୁତ କଷ୍ଟ ନା?
ଆଉ ମାଲୋ, କଷ୍ଟ ନାହିଁ ଆଉ କେମିତି?
ଓହୋ, ଏମିତି ଏଇଥିରେ ଏମିତି କରି ଆଣୁଛ। ଦେଖନ୍ତୁ କେମିତି ଆକାର ତେଲ ଆମର ହେଉଛି, ବାହାରୁଛି।
ଦେଖେ, ଏଇଟା ଜଡ଼ା ଉପରେ।
ରନ୍ଧା ହେଇଥିଲା, ରନ୍ଧା ହେଇକି ସବୁ ପାଣିରେ ପଖଳା ହେଇଥିଲା ନା?
ବାହାରିଲା, ଏଇଟା ପଣ୍ଟୁରୁ ବାହାରିଲା।
ହଁ, ତାହେଲେ ଏସବୁ ତେଲ ଏମିତି ଆସୁଛି ଏଠୁ। ତା ସେ ପାଣିଟା ଯୋଉ ରହିବ, ଏଟା ପାଣିଟା କ'ଣ କରିବ?
ଏଇଟା ପାଣିଟା ଢଳା ହବ।
ହଁ। ଓ, ଖାଲି ଢାଳିଦେବ ନା?
ଏଇଟା ଖାଲି ଏଇ ଯୋଉ ପାଣିରୁ ଯୋଉ ତେଲଟା ବାହାରିଲା, ଏଇଟା ଆଉ ଥରେ ମରା ହବ।
ତାହେଲେ କେତେ କିଲୋ ଜଡ଼ାରୁ କେତେ କିଲୋ ତେଲ ବାହାରେ, ଯାହାହେଲେ ବି ମିନିମମ୍ଟା?
ଇଏ ହଉଛି ତେଲ ବାହାରୁନି ବୋଲି ଏଇଟା ପୁରୁଣା ଜଡ଼ା ହେଲାଣି, ନହେଲେ ଆହୁରି ତେଲ ବାହାରନ୍ତା।
ଓହୋ।
ବୁଝିପାରିଲୁ? ଏଇଟା 2-4 ବର୍ଷର ଜଡ଼ା ବୋଲି ଯେତିକି ତେଲ ବାହାରିବା କଥା ତା ଅଧା ବାହାରୁଛି।
ଓହୋ। ଓହୋ।
ଆଉ ଖାଲି କ'ଣ ଗୋଟେ ଜୀବିକା ଧରିଛୁ ବୋଲିକିନି ଖାଲି ମାରିବା କଥା। ଯଦି ସଜ ଜଡ଼ା ହୁଅନ୍ତା, ଏଇ ଯୋଉ ନୂଆ ଜଡ଼ା, ତେଲଟା ଅଧାକୁ ଅଧା ହୁଅନ୍ତା। ଏଇଟା ହଉଛି କ'ଣ ନା ପୁରୁଣା ଜଡ଼ା ଗୁରା।
ହଉ, ତାହେଲେ ଏମିତି ଆକାର।
ପୁରୁଣା ଜଡ଼ାକୁ ଆଉ ତେଲ ହଉନି, ଆଉ ହିସାବ କ'ଣ ଜାଣିବୁ? ଏଇଟା ଏମିତି ଛଣା ହବ ଫୁଲ ଚାଞ୍ଚଣୀରେ। ସେଇଟା ପଖଳା ହଉଛି।
ଏଇଟାକୁ ପୁଣି ଛାଣିକିନା କ'ଣ କରିବ?
ଏଇ ହାଣ୍ଡିରେ ଏଇଥିରେ ମରା ହବ।
ପୁଣି ମାରିବ ଏଥିରେ?
ହଁ, ଏଇଟା ହଉଛି ଫାଷ୍ଟ ଯୋଉ ଗାଳିଲି ତେଲରା, ସେଇ ତେଲ।
ଓ, ସେ ଯେମିତି ବାହାର କରିଛ କଂସାରେ?
ହଁ।
ଏଇଟା କଂସାରେ ଏମିତି ବାହାର କରିଛ ନା କ'ଣ?
ହଁ।
ଓହୋ, ତେଲ ବସିଲା ନା? ସେଟା ତେଲଟା ମରିକି ଭଲ ତେଲଟା ବାହାରିବ। ଏ ଛାଙ୍କିଲେ ତେଲ ଟିକେ ହେଇଗଲା।
ଏଇଥିରେ ପାଣି ମରିଯିବ, ଏରା ତେଲ ଗୁରା।
ହଁ।
ଏରା ପାଣି ମରିଯିବ।
ଓହୋ।
ହେଲା।
ଅଲରେଡ଼ି ତେଲଟା ହେଇସାରିଲାଣି ନା?
ହଁ, ଏଇଟା ହେଇସାରିଲା, ମରା ହେଲା ନା ଫିଟେଇ।
ଏ କିଛି କାମ ନାହିଁ, ଖାଲି ଲଗା ଲଗି ଯାହା ହବ ତ। ଟିକେ ଦେଖେଇ ଦଉନ।
ଏଇଟା ଯୋଉ ଫାଷ୍ଟ ତେଲଟା ଗାଳିଲି।
ଦେଖନ୍ତୁ, ହେଇଗଲା ଆମର ଜଡ଼ା ତେଲ ରେଡ଼ି।
ଏଟା ଫାଷ୍ଟ ତେଲ।
ମାନେ ଆଉ ଏଇ ତେଲରେ କିଛି ମରାମରି କିଛି କରିବନି? ଡାଇରେକ୍ଟ ଡାଇରେକ୍ଟ ଖାଲି ବିକ୍ରି ହବ ଇଏ?
ପରା। ହଁ।
ଓହୋ। ମାଇଁଙ୍କ ହାତ ତିଆରି ଜଡ଼ା ତେଲ ପ୍ରସ୍ତୁତି କିପରି ହେଇଥିଲା, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।